ହଜାରେଟା ପାଖୁଡ଼ାର ପଦମ୍‌ଫୁଲ୍ ଦେଖା ଦେଇଛି ଆମର ସମ୍ବଲପୁରର ଡିଅର୍ ପାର୍କନେ। ଆମର ସମ୍ବଲପୁରର ଜଣେ ବ୍ୟକ୍ତି ସୁବ୍ରତ ନାଥ, ସେ ଗଲା ବଛର ଇ ପଦମ୍‌ଫୁଲ୍ ଫୁଟେଇଥିଲେ ତାଙ୍କର ଘରେ। ଆର୍ ଇ ବଛର ଆମର ସମ୍ବଲପୁରର ବଡ଼ ପର୍ଯ୍ୟଟନ ସ୍ଥଳୀ ଡିଅର୍ ପାର୍କ, ଯେନ୍କି ସମସ୍ତେ ଯାଇକିନା ବସା ଉଠା କରସନ୍ ଆର୍ ପଶୁପକ୍ଷୀଙ୍କୁ ଦେଖିକିରି ଆସନ୍, ସେ ଜାଗାନେ ଇହାଚିନିକା ହେଇଛେ ହଜାରେ ପାଖୁଡ଼ାର ପଦମ୍‌ଫୁଲ୍। ତ ଏଇ ପଦମ୍‌ଫୁଲ୍ କେନ୍ତା ହିସାବେ ଜଗା ହେସି ଆରୁ ଆମର ସମ୍ବଲପୁର ଡିଅର୍ ପାର୍କ ନେ ଇ ପଦମ୍‌ଫୁଲ୍ କେନ୍ତା ଦିଶୁଛେ, ଦେଖମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ମୋର୍ ଘରେ ମୁଇଁ ଲଗେଇଛେଁ ଅଲରେଡ଼ି।
ହୁଁ।
ତ ମୁଇଁ ଇ ପ୍ରପୋଜାଲଟା ଏନ ଆମର DFO sir ଯିଏ ଥିଲେ ପ୍ରତାପ ସାର୍, ତାଙ୍କୁ ଆଉ ମ୍ୟାଡ଼ାମକୁ ମାନେ ମୁଇଁ କହିଥିଲି ଯେ ଆମେ ଏନ ଗୋଟେ କଲେ କେନ୍ତା ହେତା।
ହୁଁ।
ଆଉ ସେମାନେ ବି ବହୁତ ମାନେ ଇଣ୍ଟରେଷ୍ଟ ଦେଲେ।
ହୁଁ।
ସାର୍ ବି ମୋତେ କହିଲେ ଆଉ ଶର୍ମିଲି ମ୍ୟାଡ଼ାମ୍ ସେ ବି ମୋତେ କହିଲେ ଆଉ ଏନ ଆମେ ସପୋର୍ଟ କର୍ମୁ ଆଉ ଏନ ଆମର ଏନ୍ତା ଆରେଞ୍ଜମେଣ୍ଟ କରି ହେବା ବୋଲିକିରି।
ହଁ।
ତ ଯେହେତୁ ସେଟା କଲା ଉତାରୁ ତାପରେ ଆମେ ଏନ ପ୍ଲାଣ୍ଟେସନ୍ କଲୁ, କାହିଁକିନା ଥାଉଜେଣ୍ଡ ପେଟାଲ୍ସ କାଣା କି ଏକଦମ ହିଁ ଅଲଗା ଗୋଟେ ଫ୍ଲାୱାରଟେ ଆଉ କମନ୍, ମାନେ କମନ୍ ନୁହେଁ, ସେଟା ଏକଦମ ରେୟାର ଗୋଟେ ଜିନିଷଟେ।
ହୁଁ ହୁଁ ହୁଁ।
ତ ସେଥିଲାଗି ଭାବିଲି ଯେ ଇନ କଲେ ହେବା, କାହିଁକିନା ଟୁରିଷ୍ଟ ଆସୁଛନ୍, ବାହାରୁ ଆସୁଛନ୍, ତ ସେମାନେ ଆମର ଇନକେ ଆଇବେ, ଦେଖିବେ, ତାଙ୍କୁ ଭଲ ଲାଗ୍ବା, ଆମର ଇନର ଟୁରିଜମର ଗୋଟେ ଇଏ ହେବା, ଆଡ଼ଭର୍ଟାଇଜମେଣ୍ଟ ହେବା, ସେଇଟା ଭାବିକରି ମୁଇଁ କରିଥିଲି।
ହୁଁ।
ମେହନତ ତ ଲାଗ୍ସି। ପହଲା ତ ଟାଙ୍କି ବନାବାର୍ନୁ ନେଇକରି ତାର ମେଜରମେଣ୍ଟ ଅଛେ, ସଏଲ୍ରୁ ନେଇକରି ଭର୍ମି କମ୍ପୋଷ୍ଟ ହେଲା କି ଖତ ହେଲା, ସବୁଥିରେ ଗୋଟେ ମେଜରମେଣ୍ଟ ଅଛେ, ପ୍ରପୋର୍ସନେଟ୍ରେ ପାଣି ରହିବାର ଅଛେ। ତାପରେ ରହିଲା ପ୍ଲାଣ୍ଟର ପ୍ରାଇସ୍। ପ୍ଲାଣ୍ଟଟା ଆକ୍ଚୁଆଲି ମୁଇଁ ଆଣିଥିଲି ତାମିଲନାଡ଼ୁରୁ, ଯେନ୍ଟାକି ବାହାରୁ ଆସି, ମାନେ ଥାଇଲାଣ୍ଡରୁ କି ୟୁଏସ୍ରୁ ଏଇଟା ହାଇବ୍ରିଡ୍ ହେଇକିରି ଆସି।
ହୁଁ।
ତ ସେଟା ମୁଇଁ ସେନୁ ଆଣିଥିଲି ଆଉ ପାଖାପାଖି ସେତେବେଳେ ମୁଇଁ 4500 ଦେଇକିରି ଆଣିଥିଲି।
ଆଚ୍ଛା।
ହଁ, ଆଉ ସେଟାକେ ମୁଇଁ ତାପରେ ଇନ ପ୍ଲାଣ୍ଟ କରିଥିଲି।
ଆଚ୍ଛା ଆଚ୍ଛା।
ଏଇ ବର୍ଷ ଏଟାକେ ଲଗେଇଥିଲୁ, ଏଇଟା ଫାଷ୍ଟ ଫ୍ଲାୱାର ଆରମ୍ଭ ହେଲା। ଏଟାକେ ଛାଡ଼ିକରି ବି ଆଉ ଚାରିଟା ଭେରାଇଟି ଇନ ମୁଇଁ ଲଗେଇଛେ, ଆଉ ଫୋର୍ ଭେରାଇଟିଜ୍ ଅଫ୍ ଲୋଟସ୍ ଇନ ଅଲରେଡ଼ି ଲଗା ହେଇଛେ।
ଆଚ୍ଛା।
ଥାଉଜେଣ୍ଡ ପେଟାଲ୍ସଟା ଆକ୍ଚୁଆଲି ଅଲ୍ଟିମେଟ୍ ଥାଉଜେଣ୍ଡ ପେଟାଲ୍ସ ତାର ନାଁ ଏ।
ହୁଁ।
ହଁ, ଆଉ ସହସ୍ର ଦଳ ଆମେ କହୁଛୁଁ, ଯେନ୍ଟାକି ଆମେ ପୁରାଣରେ ବି ପଢ଼ିଥିବା, ସେଟା ଜାନିଛନ୍ ସମସ୍ତେ, ସହସ୍ର ଦଳ କମଳ, ଏଇଟା ସେଇଟା।
ଆଚ୍ଛା, ଜଣେ ଚାଷ କରବାକେ ଚାହବା, ନର୍ମାଲ ଠାନୁ ତାକେ କାଣା ଅଲଗା କରବାକେ ପଡ଼ବା?
ଦେଖ, ନର୍ମାଲଟା ଆମର ଯେନ୍ଟା ଟ୍ରପିକାଲ, ଯେନ୍ଟା ଆମର ଇନର ଦେଶୀ ଯାହାକେ କୁହାଯାଉଛେ, ସେଟା ସବୁ ସିଡ୍ସରୁ ହେସି, ମଞ୍ଜି।
ହୁଁ।
ତାମାନେ ସେହି ବନ୍ଧ ହେବା, ସେଇ ବନ୍ଧନୁ ଫେର ମଞ୍ଜିରେ ହେଲା, ସେ ସ୍ପ୍ରାଉଟ୍ କଲା, ଫେର ସେନୁ ଚପରିଲା, ସେନ୍ତାରେ ହେସି।
ହୁଁ।
ଆଉ ସେଗୁଡ଼ାକ କମ୍ ପାଖୁଡ଼ା ବିଶିଷ୍ଟ ଥିସି, ମାନେ ଆମେ 108 ତକ୍ ଯାଇପାରମା ସେ ପାଖୁଡ଼ା ବିଶିଷ୍ଟ, ଆଉ ବହୁତ ଲିମିଟେଡ୍ କଲର୍ ଥିସି, ହ୍ୱାଇଟ୍ ହେଲା, ପିଙ୍କ ହେଲା, ଏନ୍ତା କି ଲାଇଟ୍ ପିଙ୍କ, ଏନ୍ତା ଭିତରେ ରହବା।
ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
କିନ୍ତୁ ଯେନ୍ତା ହାଇବ୍ରିଡ୍ ମାନେ ଥିସି, ସେଟା କାଣା କି ତାର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ପାଇବେ, ପ୍ରୋମିନେଣ୍ଟ କଲର୍ ବାହାରବା।
ହୁଁ।
ତାପରେ ହେଲା ପାଖୁଡ଼ାର ସଂଖ୍ୟା, ଯେନ୍ ଫୁଲର ଯେତେ ବେଶୀ ପେଟାଲ୍ସ ଥିସି, ସେ ସେତେ ମାନେ ଭୁରକା ହେଇକିରି ବହୁତ ସୁନ୍ଦର ଲାଗ୍ବା, ତ ତାର ଲୁକ୍ଟା ଅଲଗା ରହିସି।
ଆଚ୍ଛା। ଆଚ୍ଛା।
ତ ଇତାକେ ଆଉ ସେତାକେର ଆମେ ପଣ୍ଡ ସାଇଜ୍ ହୁଏ ତ ସମାନ ହେଇପାରେ, କରିପାରମା, କିନ୍ତୁ ସେଥିରେ ଫୁଟବା କି ନାଇଁ ତାର ଗ୍ୟାରେଣ୍ଟି ନାଇଁ ନ, କାହିଁକି ସେଟା ବନ୍ଧ ଭେରାଇଟି ହେ।
ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ତ ତାହାକେ ହୁଏତ ବନ୍ଧ ଲେଖେ ଆମେ କ୍ଲାଇମେଟ୍ ଦେବାକେ ପଡ଼ବା, ଦେନ୍ ଫୁଟବା, ୟା ଫିର୍ ଫୁଟି ବି ପାରେ, ଗ୍ୟାରେଣ୍ଟି ନାଇଁ ନ।
ହୁଁ।
କିନ୍ତୁ ଏଇଟା ସିଓର ସଟ୍ ହେବା ଯେ ଫୁଟବା ହିଁ ଫୁଟବା। ଏଥିଲାଗି ତ ହାଇବ୍ରିଡ୍ କେ ଆମେ ମାନେ ଲଗାଉଛୁ।
ଯେନ୍ଥିରେ ଲଗାଲେ ବି ଚଲବା ସେତାର?
ହଁ, ତାର ସେ କାପାସିଟି ଅଛି ଯେ ସେ ମାନେ ତାର ରିକ୍ୱାର୍ଡ କଣ୍ଟେନର ସାଇଜ୍ ଆମେ ଦେଇଦେଲେ ସେ ସେଥିରେ ଫୁଟବା। ମାନେ ଏନ୍ତା ବି ମୋର୍ନ ଅଛେ ପଦ୍ମ ଗଛ, ଯେନ୍ଟାକି 5 ଇଞ୍ଚ ପଟ୍ରେ ବି ମୁଇଁ ଫୁଟେଇଛେ, 5 ଇଞ୍ଚ
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା, ଓନ୍ଲି 5 ଇଞ୍ଚରେ ବି ଫୁଟିଛେ। ତ ସେଟା ଡିପେଣ୍ଡ କରସି ଭେରାଇଟି ଟୁ ଭେରାଇଟି।
ହୁଁ ହୁଁ।
ଆକ୍ଚୁଆଲି ଆମର କି ଶ୍ରୀ ପ୍ରତାପ କୋଟପଲ୍ଲୀ IFS sir, ସେ ଆକ୍ଚୁଆଲି ସୁବ୍ରତ ନାଥ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାପରେ ସେ କହିଲେ ଯେ ଆଉ ସେ ତାପରେ ପ୍ରପୋଜାଲଟା ଦେଲେ ଯେ ଏଇଠି ଦେଖି ଯଦି ଏଇଠି ହେଇପାରବା କର୍ମା କି ବୋଲି। ତ ସୁବ୍ରତ ନାଥ ସାର୍ ଏଠିକୁ ଆସିକି ଦେଖିଲେ। ଦେଖି ସାରିଲା ପରେ ଆମେ ଦେଖିଲୁ, ସେ କହିଲେ ଯେ ଏଇଠି ହେଇପାରବା। ତ ଆମେ ସେଇ ହିସାବରେ ତାଙ୍କ ଲାଗି ସେଇ ମାନେ ପଣ୍ଡଟା ରେଡ଼ି କରିଦେଲୁ। ତାପରେ ସେ ଆସିକିରି ଲଗାଲେ ସେ ଗଛକେ, ଆଉ ଆଜି ସେଟା ଫୁଲ ଫୁଟିছে।
ଆଚ୍ଛା ଆଚ୍ଛା, ବୋଇଲେ କେତେ ମାସରୁ ଆପଣ କେନ୍ ମାସରେ ଲଗାବାର ଲାଗି ଭାବିଥିଲେ?
ଆମେ ଏପ୍ରିଲ ମାସରେ ଏଇଟା ମାନେ ସବୁ ଜିନିଷ ପୁରା ରେଡ଼ି ହେଲା, ଏପ୍ରିଲ ମାସରେ ସେ ଲଗେଇଥିଲେ।
ହୁଁ।
ଆଉ ଅଲଗା ଆଉ 4-5 ପ୍ରକାର ବି ଅଛି, ସେସବୁ ଫୁଲ ଫୁଟିଛି ବି, ଆମର ଅମିରି ପିଅନି ହଉ, ସାତବଙ୍କଟ ହଉ, ସେ ଫୁଲ ଫୁଟିଛି। ଆଉ ଆଜି ଏଇଟା ଥାଉଜେଣ୍ଡ ପେଟାଲ୍ସ ଫୁଲ ଫୁଟିଲା।
ଆଚ୍ଛା, ଆଉ ବେଶୀ ଲୋକ ଦେଖି ଆସିବେ ତ କାଣା ଆଶା କରୁଛନ୍?
ନାଇଁ, ଆକ୍ଚୁଆଲି ଆମେ ଏଇଟା ମାନେ ଆମକୁ ଯେନ୍ତା ଖୁସି ଲାଗୁଛେ ଫୁଲ ଗୋଟେ ହେଇଛେ, ସେଟା ସମସ୍ତଙ୍କୁ ଦେଖିଲେ ଖୁସି ଲାଗ୍ବା। ଫୁଲ ଦେଖିଲେ ସମସ୍ତେ ଖୁସି ହେବେ। ତ ଯେତେ ବି ସବୁ ଆମ ପର୍ଯ୍ୟଟକ ଆସୁଛନ୍, ସମସ୍ତେ ଆସୁଛନ୍, ଆମର ଏଇ ଥାଉଜେଣ୍ଡ ପେଟାଲ୍ସଟା ଦେଖିକି ଦେଖିବେ ଯଦି ତ ବହୁତ ଖୁସି ଲାଗ୍ବା।
ମୁଁ ହଁ।
କୋଭିଡ଼ ସରି ସାରିଲା ପରେ ଯେତେବେଳେ ଓପନ୍ ହେବା, ସବୁ ସମସ୍ତେ ଚାହିଁବେ ନା ଆମେ ଥାଉଜେଣ୍ଡ ପେଟାଲ୍ସ ଯାଇକି ଦେଖିବୁ। ଏଇଟା ପାର୍କରେ ଅଛି, ମାନେ ପାର୍କରେ ସମସ୍ତେ ଯାଇକି ଦେଖିପାରିବେ ନା, ସେଥିଲାଗି ଏଇଟା ଆମକୁ ବି ସମସ୍ତଙ୍କୁ ଖୁସି ଲାଗୁଛି।
ହୁଁ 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 ହୁଁ।
ଆକ୍ଚୁଆଲି ଦେଖିଲା ବେଳକୁ ଲାଗୁଛି ଯେନ୍ତା ମା ଲକ୍ଷ୍ମୀ ଯେନ୍ତା ବସିଥିସନ୍ ପଦ୍ମ ଉପରେ, ଯେମିତି ଆମେ ଦେଖୁଛୁ ତାଙ୍କୁ ଫଟୋରେ କି କୋଉଠି, ସେମିତି ପ୍ରକାର ଟୋଟାଲି ହିଁ ଫୁଲ ଲାଗୁଛି। ତ ମନ ପୁରା ଖୁସି ହଉଛି ଯେ ଯାହା ହଉ ଲକ୍ଷ୍ମୀ ମା ଆମଠି ଏଠି ବିରାଜିତ କରିଛନ୍ତି।
ତ ଆପଣମାନେ ତ ଦେଖିଲେ କେମିତି ଦେଖାଯାଉଛେ ଆମର ସମ୍ବଲପୁରର ଡିଅର ପାର୍କ ନେ ଇ ହଜାରେ ପାଖୁଡ଼ାର ପଦମ୍‌ଫୁଲ୍। ସୁବ୍ରତ ନାଥ ତାଙ୍କର ଘରେ ଏଇଟା ଜଗାବାର୍ ଲାଗି 2 ବଛର ସେ ଚେଷ୍ଟା କରିଥିଲେ, ତାପରେ ଯାଇକିରି ହେଲା। ଗୋଟେ ବଛର ନାଇଁ ହେଲା, ତାପରେ ଆର ବଛର ହେଲା। ତ ଇ ବଛର କରାଯାଇଛେ ଆମ ସମ୍ବଲପୁର ଡିଅର ପାର୍କ ନେ ଇ ହଜାରେ ପାଖୁଡ଼ାର ପଦମ୍‌ଫୁଲ୍। ଯେତେବେଲେ କୋଭିଡ କଟକଣା ସରବା, ଲକଡାଉନ ଖୁଲବା ବେଲେ ଆମର ସମ୍ବଲପୁର ଡିଅର ପାର୍କ ଖୁଲିଯିବା, ଆର୍ ହେତେବେଲେ ଆପଣମାନେ ଯାଇକିନା ଦେଖିପାରବେ ଇ ହଜାରେ ପାଖୁଡ଼ାର ପଦମ୍‌ଫୁଲ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।